ଓମ୍ ଶାନ୍ତି। 11/6/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପ ଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି କି ମିଠି ବଚ୍ଚେ, ବ୍ରାହ୍ମଣ ହେବା ପରେ ଏଭଳି କୌଣସି ଚାଲିଚଳନ ହେବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ସେଥିପାଇଁ କର୍ମଧନ୍ଦା କରିବା ସହିତ କେବଳ ଶ୍ରୀମତରେ ଚାଲୁଥାଅ। ବାବା କହୁଛନ୍ତି କି ବ୍ରାହ୍ମଣ ହେବା ପରେ ଏଭଳି କୌଣସି ଚାଲିଚଳନ ହେବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ସେଥିପାଇଁ କର୍ମଧନ୍ଦା କରିବା ସହିତ କେବଳ ଶ୍ରୀମତରେ ଚାଲୁଥାଅ। ଆଜି ବାବାର ପ୍ରଶ୍ନ ଅଛି, ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କ ମୁଖରୁ କେଉଁ ଶବ୍ଦ ବାହାରିବା ଉଚିତ ନୁହେଁ? ଯେଉଁମାନେ ଈଶ୍ୱରୀୟ ବିଦ୍ୟାର୍ଥୀ, ବାବାକୁ ସେମାନଙ୍କ ମୁଖରୁ କେଉଁ ଶବ୍ଦ ବାହାରିବା ଉଚିତ ନୁହେଁ? ଉତ୍ତର, ମୋତେ ପାଠ ପଢ଼ିବା ପାଇଁ ଫୁର୍ସତ ନାହିଁ, ଏହି ଶବ୍ଦ ତୁମ ମୁଖରୁ ବାହାରିବା ଉଚିତ ନୁହେଁ। ବାବା ପିଲାମାନଙ୍କ ମୁଣ୍ଡ ଉପରେ କୌଣସି ବୋଝ ବା ସମସ୍ୟା ଲଦି ଦେଉନାହାନ୍ତି। କେବଳ ଏତିକି କହୁଛନ୍ତି ଯେ ସକାଳୁ ସକାଳୁ ଉଠି ଘଡ଼ିଏ ଅଧଘଡ଼ି ମୋତେ ମନେ ପକାଅ ଏବଂ ପାଠ ପଢ଼। ଦ୍ୱିତୀୟ ପ୍ରଶ୍ନ ଅଛି, ମନୁଷ୍ୟମାନଙ୍କର ଯୋଜନା କ'ଣ ଏବଂ ବାବାଙ୍କର ଯୋଜନା କ'ଣ? ମନୁଷ୍ୟମାନଙ୍କର ଯୋଜନା କ'ଣ ଏବଂ ବାବାଙ୍କର ଯୋଜନା କ'ଣ? ଉତ୍ତର, ମନୁଷ୍ୟମାନଙ୍କର ଯୋଜନା ହେଲା ସମସ୍ତେ ମିଶି ଏକ ହୋଇଯାଆନ୍ତୁ, ନର ଚାହତ କୁଛ ଅର। ବାବାଙ୍କର ଯୋଜନା ହେଲା ମିଥ୍ୟା ଦୁନିଆକୁ ସତ୍ୟ ଦୁନିଆରେ ପରିଣତ କରିବା। ତେଣୁ ସତ୍ୟ ଦୁନିଆକୁ ଯିବା ପାଇଁ ନିଶ୍ଚିନ୍ତ ସତ୍ୟନିଷ୍ଠ ହେବାକୁ ପଡ଼ିବ। ଗୀତ ଅଛି, ଆଜ କେ ଇନସାନକୁ ଓମ୍ ଶାନ୍ତି। ପିଲାମାନେ ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଆତ୍ମାମାନେ ଏହି ଶରୀର ଦ୍ୱାରା ଓମ୍ ଶାନ୍ତି କହିପାରିବେ, ମୋ ଆତ୍ମାର ସ୍ୱଧର୍ମ ଶାନ୍ତ, ଏ କଥା ଭୁଲିବା ଉଚିତ ନୁହେଁ। ବାବା ମଧ୍ୟ ଏଠାକୁ ଆସି କହୁଛନ୍ତି ଓମ୍ ଶାନ୍ତି। ଯେଉଁଠାରେ ତୁମେମାନେ ଶାନ୍ତ ହୋଇ ରହୁଛ, ସେଠାରେ ବାବା ମଧ୍ୟ ରହୁଛନ୍ତି। ତାହା ଆମ ସମସ୍ତଙ୍କର ଶାନ୍ତିଧାମ ବା ଘର। ଦୁନିଆରେ କେହି ବି ବିଦ୍ୱାନ ଆଚାର୍ଯ୍ୟ ଏହି କଥାକୁ ଜାଣିନାହାନ୍ତି। ସେମାନେ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ଆତ୍ମା ସମ୍ବନ୍ଧରେ ମଧ୍ୟ କାହା ଭିତରେ ଜ୍ଞାନ ନାହିଁ ଯେ ଆତ୍ମା କ'ଣ। ଏତେ କୋଟି ଆତ୍ମା ସବୁ ତାରକା ସଦୃଶ୍ୟ ରହିଛନ୍ତି। ପ୍ରତ୍ୟେକ ଆତ୍ମାରେ ନିଜ ନିଜର ଅବିନାଶୀ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି, ଯାହାକି ଉଚିତ ସମୟରେ ପ୍ରକାଶିତ ହୋଇଥାଏ। ଏହି କଥା ବାବା ଆସି ବୁଝାଉଛନ୍ତି। ବାବା ମଧ୍ୟ ଯେ ପର୍ଯ୍ୟନ୍ତ ଜୀବ ଆତ୍ମା ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଜୀବ ଆତ୍ମାମାନଙ୍କୁ ବୁଝାଇ ପାରିବେ ନାହିଁ। ତେଣୁ ମୋର ମଧ୍ୟ ନିଶ୍ଚିନ୍ତ ଶରୀର ଦରକାର ନା। ଏ କଥା କିଏ କହୁଛନ୍ତି? ବାବା କହୁଛନ୍ତି। ତେବେ ଶରୀର ସେତେବେଳେ ନେବାକୁ ହୋଇଥାଏ ଯେତେବେଳେ ରଚନା କରିବାକୁ ହୁଏ। ରଚୟିତା ତ ନିରାକାର ଶିବ, କିନ୍ତୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି। ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା କୁମାର କୁମାରୀମାନଙ୍କୁ ବୁଝାଉଛନ୍ତି, ଶୂଦ୍ରମାନଙ୍କୁ ନୁହେଁ। ବର୍ତ୍ତମାନ ଏହା ଆମର ବ୍ରାହ୍ମଣ ବର୍ଣ୍ଣ। ଆମେ ପ୍ରଥମେ ଶୂଦ୍ର ବର୍ଣ୍ଣରେ ଥିଲୁ, ତା ପୂର୍ବରୁ ବୈଶ୍ୟ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ ଥିଲା। ଦୁନିଆ ଏହି କଥାକୁ ଜାଣିନାହିଁ। ବାସ୍ତବରେ ବ୍ରାହ୍ମଣରୁ ଦେବତା, କ୍ଷତ୍ରିୟ, ବୈଶ୍ୟ, ପୁଣି ଶୂଦ୍ର। ବ୍ରାହ୍ମଣ ଧର୍ମକୁ ଚୁଟି କୁହାଯାଏ। ଆଗରୁ ବ୍ରାହ୍ମଣମାନେ ଗାଈର ଖୁର ଯେତିକି ସେତିକି ଚୁଟି ରଖାଉଥିଲେ। ତେବେ ତୁମେମାନେ ବାଜୁଲି ଖେଳୁଛ, କିନ୍ତୁ ମୁଁ ତ ଖେଳୁନାହିଁ। ଏହି ବର୍ଣ୍ଣଗୁଡ଼ିକର ଚକ୍ରରେ ତୁମେ ଆସୁଛ। ଏହା କେତେ ସହଜ କଥା। ସେଥିପାଇଁ ତୁମର ନାମ ହିଁ ହେଉଛି ସ୍ୱଦର୍ଶନ ଚକ୍ରଧାରୀ। ବାକି ଶାସ୍ତ୍ର ଗୁଡ଼ିକରେ ତ କ'ଣ କ'ଣ କଥା ସବୁ ଲେଖିଦେଇଛନ୍ତି। ତୁମେମାନେ ଜାଣୁଛ ଯେ ଆମେ ବ୍ରାହ୍ମଣ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେଉଛୁ, କିନ୍ତୁ ଏହି ଅଳଙ୍କାର ଗୁଡ଼ିକର ଚିହ୍ନ ଦେବତାମାନଙ୍କୁ ଦେଇଛନ୍ତି ହେଲା, କାହିଁକି ନା ସେମାନେ ସମ୍ପୂର୍ଣ୍ଣ ଅଟନ୍ତି। ତେଣୁ ଏହି ଅଳଙ୍କାର ସବୁ ସେମାନଙ୍କୁ ହିଁ ଶୋଭା ପାଇଥାଏ। ଏହି ଜ୍ଞାନକୁ ଧାରଣ କରିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହେଉଛ। ଏବେ ତୁମେମାନେ ସମ୍ମୁଖରେ ବସିଛ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ତେବେ ଯଜ୍ଞରେ ବ୍ରାହ୍ମଣ ନିଶ୍ଚିନ୍ତ ଦରକାର। ଶୂଦ୍ରମାନେ ଯଜ୍ଞ ରଚନା କରିପାରିବେ ନାହିଁ। ଏହି ଯଜ୍ଞ ରୁଦ୍ର ଶିବ ବାବା ରଚନା କରିଛନ୍ତି। ଏଥିରେ ବ୍ରାହ୍ମଣ ନିଶ୍ଚିନ୍ତ ଦରକାର। ବାବା କହୁଛନ୍ତି, ମୁଁ କେବଳ ବ୍ରାହ୍ମଣ ପିଲାମାନଙ୍କ ସହିତ ହିଁ କଥା ହେଉଛି। ଏହା କେତେ ବଡ଼ ଯଜ୍ଞ! ଯେବେଠାରୁ ବାବା ଆସିଛନ୍ତି, ଆସିବା ମାତ୍ରେ ହିଁ ଯଜ୍ଞ ରଚନା କରିଛନ୍ତି। ଏହାକୁ କୁହାଯାଉଛି ଅଶ୍ୱମେଧ, ଅର୍ଥାତ୍ ସ୍ୱରାଜ୍ୟ ସ୍ଥାପନ କରିବାର ଯଜ୍ଞ। କେଉଁଠି? ଭାରତରେ। ବାବା ସତ୍ୟଯୁଗୀ ସ୍ୱରାଜ୍ୟ ରଚନା କରୁଛନ୍ତି। ଏହାକୁ ଶିବ ଜ୍ଞାନ ଯଜ୍ଞ କୁହ ବା ରୁଦ୍ର ଜ୍ଞାନ ଯଜ୍ଞ କୁହ। ସୋମନାଥ ମନ୍ଦିର ମଧ୍ୟ ତାଙ୍କର ହିଁ ସ୍ମାରକୀ ଅଟେ। ତେବେ ଜଣଙ୍କର ହିଁ ବହୁତ ନାମ ରହିଛି। ଏହାକୁ ଯଜ୍ଞ ବୋଲି କୁହାଯାଇଥାଏ, ପାଠଶାଳା କୁହାଯାଏ ନାହିଁ। ବାବା ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଯଜ୍ଞକୁ ପାଠଶାଳା ବୋଲି କୁହାଯାଏ ନାହିଁ। ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରାଯାଇଥାଏ। ବ୍ରାହ୍ମଣମାନଙ୍କୁ ଦକ୍ଷିଣାଦାତା ଭୋଳାନାଥ ହିଁ ଦେଇଥାନ୍ତି। ତେଣୁ ତାଙ୍କୁ ଶିବ ଭୋଳା ଭଣ୍ଡାରୀ ବୋଲି କୁହାଯାଉଛି। ଏବେ ତୁମେମାନେ ସମ୍ମୁଖରେ ବସିଛ। ବାପ ଦାଦା ପିଲାମାନଙ୍କୁ ପୋଷ୍ୟ କରିଛନ୍ତି। ବ୍ରହ୍ମା ହେଲେ ଆମର ବଡ଼ ମମ୍ମା, କିନ୍ତୁ ମାତାମାନଙ୍କର ଦାୟିତ୍ୱ ନେବା ପାଇଁ ମମ୍ମାକୁ ରଖାଯାଇଛି, ଯିଏକି ସମସ୍ତଙ୍କ ଠାରୁ ତୀବ୍ର ଗତିରେ ଆଗକୁ ଯାଉଛନ୍ତି। ଏହି ଡ୍ରାମାରେ ତାଙ୍କର ମୁଖ୍ୟ ଅଭିନୟ ରହିଛି। ସିଏ ହେଲେ ଜ୍ଞାନ ଜ୍ଞାନେଶ୍ୱରୀ ଜଗତ ଅମ୍ବା। ମହାଲକ୍ଷ୍ମୀଙ୍କୁ ଜ୍ଞାନ ଜ୍ଞାନେଶ୍ୱରୀ ବୋଲି କୁହାଯିବ ନାହିଁ। ଲକ୍ଷ୍ମୀ ଅର୍ଥାତ୍ ଧନର ଦେବୀ। କଥାରେ କହିଥାନ୍ତି ନା, ଏହାଙ୍କ ଘରେ ଲକ୍ଷ୍ମୀ ଅଛନ୍ତି, ଅର୍ଥାତ୍ ବହୁତ ସମ୍ପତ୍ତି ଅଛି। ତେବେ ଲକ୍ଷ୍ମୀଙ୍କ ଠାରୁ ସମସ୍ତେ ସମ୍ପତ୍ତି ହିଁ ମାଗିଥାନ୍ତି। 12 ମାସ ପୂର୍ଣ୍ଣ ହେଲେ ପୁଣି ଲକ୍ଷ୍ମୀଙ୍କୁ ଆହ୍ୱାନ କରିଥାନ୍ତି। କିନ୍ତୁ ଜଗତ ଅମ୍ବା ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ଜଗତ ଅମ୍ବା ହେଉଛନ୍ତି ପ୍ରଜାପିତା ବ୍ରହ୍ମାଙ୍କର କନ୍ୟା, ଯାହାଙ୍କର ନାମ ହେଲା ସରସ୍ୱତୀ। ବାସ୍, ତାଙ୍କର ଗୋଟିଏ ହିଁ ନାମ ରହିଛି। ମମ୍ମା ଅଛନ୍ତି, ତେଣୁ ପିଲାମାନେ ମଧ୍ୟ ଅଛନ୍ତି। ତୁମେମାନେ ଶିବ ବାବାଙ୍କ ଦ୍ୱାରା ଜ୍ଞାନ ଶୁଣୁଛ। ଏହାଙ୍କୁ ବାବା ଆସି ପୌଷ୍ୟ କରିଛନ୍ତି, ଯାହାଙ୍କର ନାମ ରଖିଛନ୍ତି ବ୍ରହ୍ମା। ଏ କଥା ମଧ୍ୟ ବାବା କହୁଛନ୍ତି ଯେ ମୁଁ ପତିତ ଶରୀରରେ ଆସୁଛି। ଶାସ୍ତ୍ରରେ ଏସବୁ କଥା ନାହିଁ। ଏବେ ତୁମେମାନେ ଜାଣୁଛ ଯେ ନୂଆ ଦୁନିଆ ପାଇଁ ଆମେ ପୁରୁଷାର୍ଥ କରୁଛୁ, କଣ୍ଟାରୁ ଫୁଲ ହେଉଛୁ। ଯେତେବେଳେ ଶୂଦ୍ର ବର୍ଣ୍ଣର ଥିଲୁ, ସେତେବେଳେ କଣ୍ଟା ସଦୃଶ୍ୟ ଥିଲୁ। ଏବେ ଆମେ ବ୍ରାହ୍ମଣ ଫୁଲ ସଦୃଶ୍ୟ ହେଉଛୁ। ବାବା ବ୍ରାହ୍ମଣମାନଙ୍କୁ ଫୁଲ ସମାନ କରୁଛନ୍ତି। ସିଏ ଏହି ସୃଷ୍ଟି ରୂପୀ ବଗିଚାର ମାଲିକ। ତୁମେ ସମସ୍ତେ କ୍ରମାନୁସାରେ ମାଳି ଅଟ। ଯେଉଁମାନେ ଭଲ ମାଳି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିଥାନ୍ତି, ଚାରା ଲଗାଇ ଚାଲିଥାନ୍ତି। ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି ଏବଂ ଏହି ଜ୍ଞାନ ସ୍ୱୟଂ ଈଶ୍ୱର ହିଁ ଦେଇଥାନ୍ତି। ଶାସ୍ତ୍ର ଆଦି ତ ସବୁ ମନୁଷ୍ୟ ଶୁଣାଉଛନ୍ତି। ଏହି ରୁହାନି ଜ୍ଞାନ ଯାହାକି ପରମାତ୍ମା ଆତ୍ମାମାନଙ୍କୁ ଦେଉଛନ୍ତି। ଅନ୍ୟ କାହାକୁ ଏହି ରଚୟିତା ଏବଂ ରଚନାର ଜ୍ଞାନ ମିଳୁନାହିଁ। ସେମାନେ କେବଳ ଗପ ମାରୁଛନ୍ତି। ଏହା ହେଉଛି ମିଛ ଦୁନିଆ। ତେଣୁ ଏଠାରେ ସବୁକିଛି ମିଛ ହିଁ ମିଛ ରହିଛି। ପୂର୍ବରୁ ନକଲି ଅଳଙ୍କାର ନଥିଲା, ଏବେ ତ କେତେ ନକଲି ହୋଇଗଲାଣି। ଅସଲି ରଖିବାକୁ ଦେଉନାହାନ୍ତି। ଏହି ମିଥ୍ୟା ଦୁନିଆରେ ରାବଣର ରାଜ୍ୟ ରହିଛି। ସତ୍ୟ ରାଷ୍ଟ୍ର ହେଉଛି ରାମଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ରାଜ୍ୟ। ଏହା ଶିବ ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଯଜ୍ଞ ଏବଂ ପାଠଶାଳା ମଧ୍ୟ ଅଟେ। ଯଜ୍ଞ ସହିତ ଘର ମଧ୍ୟ ଅଟେ। ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ପାରଲୌକିକ ପିତା ଏବଂ ପ୍ରଜାପିତା ବ୍ରହ୍ମାଙ୍କ ସମ୍ମୁଖରେ ବସିଛୁ। ଯେ ପର୍ଯ୍ୟନ୍ତ ତୁମେମାନେ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ବର୍ଷା କିପରି ମିଳିପାରିବ? କାରଣ ଯଜ୍ଞର ଦାୟିତ୍ୱ ନେବା ପାଇଁ ସଚ୍ଚା ବ୍ରାହ୍ମଣ ଦରକାର। ବିକାରୀମାନଙ୍କୁ ବ୍ରାହ୍ମଣ କୁହାଯିବ ନାହିଁ। ସେମାନଙ୍କର ଗୋଟିଏ ଗୋଡ଼ ରାବଣର ଡଙ୍ଗାରେ ଅଛି, ଅନ୍ୟ ଏକ ଗୋଡ଼ ରାମଙ୍କର ଡଙ୍ଗାରେ ଅଛି।
ତେବେ ତାଙ୍କର ଅବସ୍ଥା କ'ଣ ହେବ? ସେମାନେ ଚିରି ହୋଇଯିବେ। ଯେଉଁମାନଙ୍କର ଏହିପରି ଚାଲିଚଳନ ରହିବ, ସେମାନେ ବାବାଙ୍କର ନାମକୁ ବଦନାମ କରିଥାନ୍ତି। ନିଜକୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବୋଲି କହନ୍ତି, କିନ୍ତୁ କର୍ତ୍ତବ୍ୟ ଶୂଦ୍ରମାନଙ୍କ ସଦୃଶ୍ୟ କରିଥାନ୍ତି। ବାବା କହୁଛନ୍ତି, ଯଦିଓ କର୍ମଧନ୍ଦା ଆଦି କର, କିନ୍ତୁ ଶ୍ରୀମତରେ ଚାଲିଲେ ଦାୟିତ୍ୱ ତାଙ୍କର ଅର୍ଥାତ୍ ବାବାଙ୍କର ହୋଇଯାଉଛି। ତୁମେମାନେ ଏଠାକୁ ଈଶ୍ୱରୀୟ ମତ ନେବା ପାଇଁ ଆସିଛ, ସେସବୁ ତ ଆସୁରୀ ମତ। ତୁମେମାନେ ଶ୍ରେଷ୍ଠ ହେବା ପାଇଁ ଶ୍ରୀମତ ଅନୁସାରେ ଚାଲୁଛ। ଉଚ୍ଚରୁ ଉଚ୍ଚ ବାବା ତୁମକୁ ଉଚ୍ଚ ମତ ଦେଉଛନ୍ତି। ତୁମେ ଜାଣିଛ ଯେ ଆମକୁ ମନୁଷ୍ୟରୁ ଦେବତା ହେବା ପାଇଁ ସବୁଠାରୁ ଉଚ୍ଚ ମତ ମିଳୁଛି। କହୁଛନ୍ତି ମଧ୍ୟ, ଆମେ ତ ସୂର୍ଯ୍ୟବଂଶୀ ରାଜା ହେବୁ। ଏହା ହେଉଛି ରାଜସ୍ୱ ଯଜ୍ଞ, ପ୍ରଜାସ୍ୱ ଯଜ୍ଞ ନୁହେଁ। ତୁମେମାନେ ରାଜାରାଣୀ ହେଉଛ, ତେବେ ପ୍ରଜା ମଧ୍ୟ ନିଶ୍ଚିନ୍ତ ହେବା ଦରକାର। ଯେପରି ଏହି ମମ୍ମା ବାବା ପୁରୁଷାର୍ଥ ଦ୍ୱାରା ସେହିପରି ହେଉଛନ୍ତି, ତେବେ ପିଲାମାନଙ୍କୁ ମଧ୍ୟ ହେବାକୁ ପଡ଼ିବ। ତୁମେମାନେ ମଧ୍ୟ ଖୁସି ହେବା ଦରକାର। ଆମେ ବ୍ରହ୍ମା କୁମାର କୁମାରୀମାନେ ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ଶିବ ବାବାଙ୍କୁ ପ୍ରଜାପିତା ବୋଲି କୁହାଯିବ ନାହିଁ। ସିଏ ହେଉଛନ୍ତି ରଚୟିତା। ଦେବୀ ଦେବତାମାନେ ସ୍ୱର୍ଗରେ ରୁହନ୍ତି, ତେବେ ବାବା ହିଁ ମନୁଷ୍ୟମାନଙ୍କୁ ଦେବତା କରୁଛନ୍ତି। ସେଠାରେ ତୁମର କାୟା କଳ୍ପ ବୃକ୍ଷ ସମାନ ହୋଇଥାଏ, ତୁମର ନବକଳେବର ହୋଇଥାଏ। ତୁମର ଆତ୍ମା ଯାହାକି କଳା ହୋଇଯାଇଛି, ତାକୁ ଏବେ ପବିତ୍ର ଗୋରା କରୁଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଆନ୍ତି, ସେତେବେଳେ ଏହି ଶରୀର ରହିବ ନାହିଁ। ସେଥିପାଇଁ ହିଁ ଏହି ସଂସାରରେ ନିଆଁ ଲାଗୁଛି, ଯେଉଁଥିରେ ସମସ୍ତଙ୍କର ବିନାଶ ହୋଇଯିବ। ଏହା ହେଉଛି ବେହଦର କଥା। ଏହା ବେହଦର ଦୀପ, ସେସବୁ ହେଲା ହଦର ଦୀପ। ବାବା କହୁଛନ୍ତି, ଏହା ହେଲା ବେହଦର ଦୀପ, ସେସବୁ ହେଲା ହଦର ଦୀପ। ଏଠାରେ ଯେତେ ଭାଷା ସେତେ ନାମ ରଖିଦେଇଛନ୍ତି। ଅନେକ ଟାପୁ ରହିଛି, କିନ୍ତୁ ବାସ୍ତବରେ ଏହି ସମସ୍ତ ସୃଷ୍ଟି ମଧ୍ୟ ଏକ ଟାପୁ ସଦୃଶ୍ୟ। ଏବେ ସାରା ସୃଷ୍ଟିରେ ରାବଣର ରାଜ୍ୟ ଚାଲିଛି। ଗୀତାରେ ମଧ୍ୟ ଶୁଣିଲ ଯେ ମନୁଷ୍ୟମାନଙ୍କର କ'ଣ ଅବସ୍ଥା ହୋଇଯାଇଛି। ସେଠାରେ କେହି ବି ପରସ୍ପରକୁ ମାରନ୍ତି ନାହିଁ, କାରଣ ସେଠାରେ ରାମ ରାଜା ରାମ ପ୍ରଜା ବୋଲି କହନ୍ତି। ଦୁଃଖର କୌଣସି କଥା ହିଁ ନାହିଁ। କାହାକୁ ଦୁଃଖ ଦେବା ମଧ୍ୟ ପାପ। ତେବେ ସେଠାରେ ଏହି ରାବଣ, ହନୁମାନ ଆଦି କୁଆଡ଼ୁ ଆସିଲେ? ତୁମେ କହିପାରିବ ଯେ ପ୍ରଥମ ଏବଂ ମୁଖ୍ୟ କଥା ହେଲା, ଯଦି ତୁମେ ଈଶ୍ୱର ପିତା କହୁଛ, ତେବେ ସିଏ ସର୍ବବ୍ୟାପୀ କିପରି ହୋଇପାରିବେ? ତେବେ ତ ସମସ୍ତେ ପିତା ହିଁ ପିତା ହୋଇଯାଉଛନ୍ତି, କିନ୍ତୁ ସମସ୍ତେ ପିତା ହିଁ ପିତା ତ ହୋଇପାରିବେ ନାହିଁ। ଏବେ ତୁମମାନଙ୍କୁ ଏହି କଥା ଉପରେ ବୁଝାଇବାକୁ ହେବ ଯେ ଅଧାକଳ୍ପ ତୁମେ ମିଛ ରୋଜଗାର କରିଛ। ଏବେ ସତ୍ୟ ଦୁନିଆକୁ ଯିବା ପାଇଁ ସତ୍ୟ ରୋଜଗାର କରିବାକୁ ହେବ। ସେମାନେ ମଧ୍ୟ ଶାସ୍ତ୍ର ଆଦି ଯାହା ଶୁଣାଉଛନ୍ତି ସବୁ ରୋଜଗାର କରିବା ପାଇଁ। ଶିବ ବାବା ତ ଏହି ଶାସ୍ତ୍ର ଆଦି କିଛି ବି ପଢ଼ିନାହାନ୍ତି, କାରଣ ସିଏ ନଲେଜଫୁଲ୍, ଜ୍ଞାନର ସାଗର। ସିଏ ସତ୍ୟ ଏବଂ ଚୈତନ୍ୟ ଅଟନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବାଙ୍କ ପାଖରୁ ଆମେ ସତ୍ୟର ଦୁନିଆକୁ ଯିବା ପାଇଁ ସତ୍ୟ ରୋଜଗାର କରୁଛୁ। ଏହି ମିଥ୍ୟା ଦୁନିଆର ବିନାଶ ହୋଇଯିବ। ଦେହ ସହିତ ସବୁକିଛି ବିନାଶ ହେବାକୁ ଯାଉଛି। ତୁମେ ସବୁ ଦେଖିବ କିପରି ଲଢ଼େଇ ଲାଗୁଛି। ସେମାନେ ଭାବୁଛନ୍ତି ସମସ୍ତେ ମିଶିଯିବେ, କିନ୍ତୁ ବିବାଦ ଲାଗି ଚାଲିଛି। ନର ଚାହତ କୁଛ ଔର। ସେମାନଙ୍କର ସବୁ ଯୋଜନା ବିନାଶ ପାଇଁ ଉଦ୍ଦିଷ୍ଟ। ତେବେ ଈଶ୍ୱରଙ୍କର ଯୋଜନା କ'ଣ, ସେ କଥା ଏବେ ତୁମେମାନେ ଜାଣୁଛ। ବାବା ଆସିଛନ୍ତି ମିଥ୍ୟା ରାଷ୍ଟ୍ରକୁ ସତ୍ୟ କରିବା ପାଇଁ, ମନୁଷ୍ୟକୁ ଦେବତା କରିବା ପାଇଁ। ସତ୍ୟ ବାବାଙ୍କ ଦ୍ୱାରା ତୁମେ ସଚ୍ଚା ହେଉଛ ଏବଂ ରାବଣ ଦ୍ୱାରା ତୁମେ ମିଥ୍ୟାବାଦୀ ହୋଇଯାଉଛ। ବାବା ହିଁ ସତ୍ୟ ଜ୍ଞାନ ଦେଉଛନ୍ତି। ତୁମେ ବ୍ରାହ୍ମଣମାନଙ୍କର ହାତ ଭରପୁର ହେବ, ବାକି ଶୂଦ୍ରମାନଙ୍କର ହାତ ଖାଲି ରହିବ। ତୁମେମାନେ ଜାଣିଛ ଯେ ଆମେମାନେ ଦେବୀ ଦେବତା ହେବୁ। ଏବେ ବାବା କେବଳ ଗୋଟିଏ କଥା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ହୁଅ ଏବଂ ମୋତେ ମନେ ପକାଅ। ବାବାଙ୍କୁ କ'ଣ କେବେ ଭୁଲିବା ଉଚିତ? ଯେଉଁ ବାବା ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ତୁମେ ଭୁଲି ଯାଉଛ। ଏହା ନୂଆ କଥା। ତେଣୁ ଏଥିରେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମା ତ ଅବିନାଶୀ, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ବାବା କହୁଛନ୍ତି ଦେହି ଅଭିମାନୀ ହୁଅ, କାହିଁକି ନା ଆମକୁ ଘରକୁ ଯିବାକୁ ହେବ। ତେଣୁ ଦେହର ଅଭିମାନକୁ ଛାଡ଼ିବାକୁ ହେବ। ଏହା 84 ଜନ୍ମର ଛିଣ୍ଡା ଜୋତା ସଦୃଶ୍ୟ ଅଟେ। ଯେପରି ବସ୍ତ୍ରକୁ ବ୍ୟବହାର କରି ଚିରି, ବାବା କହୁଛନ୍ତି ଯେପରି ବସ୍ତ୍ରକୁ ବ୍ୟବହାର କରି ଚିରି ଦିଆଯାଇଥାଏ ବା ବସ୍ତ୍ର ଚିରି ଯାଇଥାଏ, ସେହିପରି ତୁମକୁ ମଧ୍ୟ ଏହି ପୁରୁଣା ଶରୀର ଛାଡ଼ିବାକୁ ହେବ। ଏବେ ତୁମେ କାମ ଚିତାରୁ ଓହ୍ଲାଇ ଜ୍ଞାନ ଚିତା ଉପରେ ବସ। ଏମିତି ବହୁତ ଅଛନ୍ତି ଯେଉଁମାନେ କି ବିକାର ବିନା ରହିପାରୁ ନାହାନ୍ତି। ବାବା କହୁଛନ୍ତି ଦ୍ୱାପରରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ତୁମେମାନେ ଏହି ବିକାର ପାଇଁ ହିଁ ମହାନ ରୋଗୀ ହୋଇଯାଇଛ। ଏବେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କର। କାମ ବିକାର ବଶବର୍ତ୍ତୀ ହୁଅ ନାହିଁ। ଏହି ଶରୀର ତ ଅପବିତ୍ର, ପତିତ ନା। ଏଠାରେ ସମସ୍ତେ ବିକାରରୁ ଜନ୍ମ ନେଉଛନ୍ତି। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଏହି ବିକାର ନଥାଏ। ଯଦି ସେଠାରେ ମଧ୍ୟ ଏହା ରହିବ, ତେବେ ତାକୁ ସ୍ୱର୍ଗ, ଏହାକୁ ନର୍କ କାହିଁକି କୁହାଯାଉଛି? ବାବା କହୁଛନ୍ତି ଶାସ୍ତ୍ରରେ ତ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ନାହିଁ। ଏଠାରେ ତ ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଆମେ ଏବେ ମନୁଷ୍ୟରୁ ଦେବତା ହେଉଛୁ। ବାବା କହୁଛନ୍ତି ତୁମେ ଯାହା କିଛି ପଢ଼ିଛ ସେସବୁକୁ ଭୁଲିଯାଅ, ସେଥିରେ କୌଣସି ସାର କଥା ନାହିଁ। ତୁମର ଆରୋହଣ କଳା ଥରେ ମାତ୍ର ହୋଇଥାଏ, ପୁଣି ରହିଛି ପତନର କଳା। କେତେ ବି ମୁଣ୍ଡ ପିଟ, ତଳକୁ ଓହ୍ଲାଇବାକୁ ହିଁ ହେବ, ତୁମକୁ ପତିତ ହେବାକୁ ହିଁ ପଡ଼ିବ। ଏହା ବିକାରୀ ଦୁନିଆ ଅଟେ। ତୁମେମାନେ ଜାଣିଛ ଯେ ଆମର ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ପ୍ରଥମେ କେବଳ ଆଦି ସନାତନ ଗୋଟିଏ ଧର୍ମ ହିଁ ଥିଲା, ଯାହାକି ଏବେ ନାହିଁ। ପୁଣି ଥରେ ସେହି ଧର୍ମର ସ୍ଥାପନା ହେଉଛି। ବାବା ପୁଣି ଥରେ ବ୍ରହ୍ମାଙ୍କ ଦ୍ୱାରା ସେହି ଧର୍ମର ସ୍ଥାପନା କରୁଛନ୍ତି। ତୁମେ ମଧ୍ୟ କହିବ ଯେ ଆମେ ପୁଣି ଥରେ ରାଜ୍ୟ ନେଉଛୁ। ରାଜ୍ୟ ନେବା ପରେ ପୁଣି ଏହି ଜ୍ଞାନ ଗୁପ୍ତ ହୋଇଯିବ। ଏହି ଜ୍ଞାନ ପତିତମାନଙ୍କୁ ପବିତ୍ର ହେବା ପାଇଁ ହିଁ ମିଳିଥାଏ। ତେଣୁ ପବିତ୍ର ଦୁନିଆରେ ଜ୍ଞାନ କାହିଁକି ରହିବ? ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ କେତେ ବର୍ଷ ହେଲାଣି, ଏ କଥା ମଧ୍ୟ ତୁମେମାନେ ଜାଣିଛ। ବାବା କହୁଛନ୍ତି କି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟକୁ କେତେ ବର୍ଷ ହେଇଗଲାଣି, ଏ କଥାକୁ ତୁମେମାନେ ହିଁ ଜାଣିଛ। ତୁମେମାନେ କହୁଛ ଯେ ବାବା, ଆମେ 5000 ବର୍ଷ ପରେ ପୁଣି ଥରେ ରାଜ୍ୟ ନେବା ପାଇଁ ଆସିଛୁ। ଆମେ ଆତ୍ମା ବାବାଙ୍କର ସନ୍ତାନ ଅଟୁ। ଏହାର ଏକ ଉଦାହରଣ ଦେଉଛନ୍ତି ଯେ ଜଣେ ଲୋକ କହିବାକୁ ଲାଗିଲା ମୁଁ ମଇଁଷି, ତାହା ତାର ବୁଦ୍ଧିରେ ନିଶ୍ଚୟ ହୋଇଗଲା। ସିଏ କହିବାକୁ ଲାଗିଲା ଯେ ମୁଁ ଝରକା ପଟେ କିପରି ବାହାରିବି? ବାସ୍ତବରେ ଏସବୁ ତୁମମାନଙ୍କର ହିଁ କାହାଣୀ ଅଟେ। ତୁମେମାନେ ନିଶ୍ଚୟ କରୁଛ ଯେ ମୁଁ ବାବାଙ୍କର ସନ୍ତାନ। ଏପରି ନୁହେଁ ଯେ ମୁଁ ଚତୁର୍ଭୁଜ ଅଟେ। ଏପରି କହିଲେ ତୁମେମାନେ ଚତୁର୍ଭୁଜ ହୋଇଯିବ। ସେହିଭଳି କରାଇଲା ବାଲା ନିଶ୍ଚିନ୍ତ ଦରକାର। ଏହା ହେଉଛି ନରରୁ ନାରାୟଣ ହେବାର ଜ୍ଞାନ। ଯେଉଁମାନେ ନିଜେ ଭଲ ଭାବରେ ଧାରଣ କରିବେ ଏବଂ ଅନ୍ୟମାନଙ୍କୁ କରାଇବେ, ସିଏ ହିଁ ଉଚ୍ଚ ପଦ ପାଇବେ। ବିଦ୍ୟାର୍ଥୀମାନେ ଏପରି କେବେ କହିପାରିବେ ନାହିଁ ଯେ ପାଠ ପଢ଼ିବା ପାଇଁ ଆମକୁ ଫୁର୍ସତ ନାହିଁ। ତେବେ ତ ଯାଇ ଘରେ ବସ, ପାଠ ପଢ଼ା ବିନା ବର୍ଷା ମିଳିପାରିବ ନାହିଁ। କିନ୍ତୁ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀମାନେ କହୁଛନ୍ତି ଆମକୁ ଫୁର୍ସତ ନାହିଁ। ଯଦି ବାବାଙ୍କର ହୋଇ ପୁଣି ଛାଡ଼ପତ୍ର ଦେଉଛ, ତେବେ ବାବା କହିବେ ତୁମେ ମହାନ ମୂର୍ଖ ଅଟ। ବାବାଙ୍କର ହେଇକି ଯଦି ବାବାଙ୍କୁ ଛାଡ଼ପତ୍ର ଦେଉଛନ୍ତି, ତାହେଲେ ବାବା ଆମକୁ କ'ଣ କହିବେ? ତୁମେ ମହାମୂର୍ଖ ଅଟ। ଗୋଟିଏ ଘଡ଼ି ଅଧା ଘଡ଼ି ତୁମକୁ ଫୁର୍ସତ ନାହିଁ। ଆଚ୍ଛା, ସକାଳେ ବସି ବାବାଙ୍କୁ ମନେ ପକାଅ, ବାବା ତୁମ ମୁଣ୍ଡ ଉପରେ କୌଣସି ବୋଝ ଲଦି ଦେଉ ନାହାନ୍ତି। କେବଳ ସକାଳୁ ଉଠି ବାବାଙ୍କୁ ମନେ ପକାଅ ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ। ଅନ୍ୟମାନଙ୍କର ନହେଲେ ନାହିଁ, ନିଜର ତ କଲ୍ୟାଣ କର ନା। ଦୟାଶୀଳ ହୋଇ ଯେତେ ଅନ୍ୟମାନଙ୍କର କଲ୍ୟାଣ କରିବ, ସେତେ ଉଚ୍ଚ ପଦ ପାଇବ। ଏହା ବହୁତ ଜବରଦସ୍ତ ରୋଜଗାର ଅଟେ। ଯାହାଙ୍କ ପାଖରେ ବହୁତ ଧନ ଅଛି, ସିଏ କହୁଛନ୍ତି ଫୁର୍ସତ ନାହିଁ। ସାହୁକାରମାନଙ୍କୁ ସେଠାରେ ଗରିବ ହେବାକୁ ପଡ଼ିବ ଏବଂ ଗରିବମାନଙ୍କୁ ସାହୁକାର ହେବାକୁ ପଡ଼ିବ।
ଏବେ ନିରନ୍ତର ଯୁଗର ଯାତ୍ରାରେ ରହିବାକୁ ହେବ। ମଧୁବନରେ ବହୁତ ଶାନ୍ତି ରହିଛି, ତେଣୁ ଏଠାରେ ବହୁତ ରୋଜଗାର କରିପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ସତ୍ୟ ଦୁନିଆକୁ ଯିବା ପାଇଁ ସଚ୍ଚା ରୋଜଗାର କରିବାକୁ ହେବ, ଆତ୍ମ ଅଭିମାନୀ ହୋଇ ରହିବାକୁ ହେବ। ଏହି ସଢ଼ି ଯାଇଥିବା ଜୋତାର ଅର୍ଥାତ୍ ଶରୀରର ଅଭିମାନକୁ ଛାଡ଼ିଦେବାକୁ ହେବ। ବାବା କହୁଛନ୍ତି ଆମକୁ ସତ୍ୟ ଯୁଗ ଦୁନିଆକୁ ଯିବାକୁ ଅଛି, ତେଣୁ ସେଇ ସତ୍ୟ ଯୁଗ ଦୁନିଆକୁ ଯିବା ପାଇଁ ହେଲେ ଆମକୁ ସଚ୍ଚା ରୋଜଗାର କରିବାକୁ ହେବ ଆଉ ଆତ୍ମ ଅଭିମାନୀ ହୋଇ ରହିବାକୁ ହେବ। ଏହି ସଢ଼ି ଯାଇଥିବା ଜୋତାର ଅର୍ଥାତ୍ ଶରୀରର ଅଭିମାନକୁ ଛାଡ଼ିଦେବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଦୟାଶୀଳ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ବାବା କହୁଛନ୍ତି ନିଜେ ଦୟାଶୀଳ ହୁଅ, ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କର। ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ମରଣ କରି ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ସକାଳୁ ସକାଳୁ ଉଠ, ସ୍ୱଦର୍ଶନ ଚକ୍ର ଘୁରାଅ। ବାବା କହୁଛନ୍ତି ଯଦି ସ୍ୱଦର୍ଶନ ଚକ୍ର ସକାଳୁ ସକାଳୁ ଉଠି ଘୁରେଇବ, ତାହେଲେ ବାବାର ୟାଦ ଠିକରେ ରହିପାରିବ। ଆଜି ବାବାର ବରଦାନ ଅଛି, ଶୁଭ ଭାବନା ଦ୍ୱାରା ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ହୋଲି ହଂସ ହୁଅ। ତାହେଲେ ଆମେ ସେଇ ପବିତ୍ର ହଂସ ବା ହୋଲି ହଂସ କିପରି ବନିବା? ଶୁଭ ଭାବନା ଦ୍ୱାରା ବ୍ୟର୍ଥକୁ ଯଦି ଆମେ ସମର୍ଥରେ ପରିବର୍ତ୍ତନ କରିବା, ତାହେଲେ ହୋଲି ହଂସ ହେଇପାରିବା। ଆଜି ବିସ୍ତାର ଅଛି, ହୋଲି ହଂସ ଅର୍ଥାତ୍ ପବିତ୍ର ହଂସ ତାକୁ କୁହାଯିବ ଯିଏ ନକାରାତ୍ମକକୁ ତ୍ୟାଗ କରି ସକାରାତ୍ମକକୁ। ବାବା କହୁଛନ୍ତି ହୋଲି ହଂସ ଅର୍ଥାତ୍ ପବିତ୍ର ହଂସ ତାକୁ କୁହାଯିବ ଯିଏ ନକାରାତ୍ମକକୁ ତ୍ୟାଗ କରି ସକାରାତ୍ମକକୁ ଧାରଣ କରୁଥିବ, ଦେଖୁଥିଲେ ମଧ୍ୟ ଶୁଣୁଥିଲେ ମଧ୍ୟ ଦେଖୁନଥିବ କି ଶୁଣୁନଥିବ। ନକାରାତ୍ମକ ଅର୍ଥାତ୍ ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ କର୍ମ, ନା ଶୁଣୁଥିବ ନା କରୁଥିବ ନା କହୁଥିବ, ବରଂ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦେଉଥିବ। ସେଥିପାଇଁ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ରଖିବା ଆବଶ୍ୟକ, କାହିଁକି ନା ଶୁଭ ଭାବନା ଦ୍ୱାରା ଉଲ୍ଟା କଥା ସିଧା ହୋଇଯିବ। ସେଥିପାଇଁ ଯିଏ ଯେପରି ବି ହେଉଥାଉ, କିନ୍ତୁ ତୁମେ ତାକୁ ଶୁଭ ଭାବନା ଦିଅ। ଶୁଭ ଭାବନା ପଥରକୁ ମଧ୍ୟ ପାଣି କରିଦେବ, ବ୍ୟର୍ଥ ସମର୍ଥରେ ପରିବର୍ତ୍ତନ ହୋଇଯିବ। ଆଜି ବାବାର ସ୍ଲୋଗାନ ଅଛି, ଯଦି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବାକୁ ଚାହୁଁଛ ତେବେ ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ରୁହ। ଯଦି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବାକୁ ଚାହୁଁଛ ତେବେ ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହୁଅ। ଆଚ୍ଛା, ଓମ୍ ଶାନ୍ତି।